ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ ଯେ ଓଡ଼ିଶା ସରକାର ସମସ୍ତ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 10 ଏପ୍ରିଲ ଠାରୁ UAS portal ମାଧ୍ୟମରେ, ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ପୋର୍ଟାଲ ମାଧ୍ୟମରେ ସମସ୍ତ ପିଲାମାନଙ୍କର ତଥା ସମସ୍ତ ଟିଚରମାନଙ୍କର ଆଟେଣ୍ଡାନ୍ସ ପଡ଼ିବ। ତା ସହିତ ପିଲାମାନଙ୍କର ମାର୍କ ଠାରୁ ନେଇକି ସମସ୍ତ ପ୍ରକାର କାର୍ଯ୍ୟ ଆପଣମାନେ UAS portal ମାଧ୍ୟମରେ ବା ଆପ୍ ମାଧ୍ୟମରେ କରିବେ। ତ ସେଥିପାଇଁ ଆପଣମାନଙ୍କୁ ଦୁଇ ପ୍ରକାର ଲଗ୍ଇନ୍ କରିବାକୁ ପଡ଼ୁଛି, ଗୋଟିଏ ସ୍କୁଲର ଲଗ୍ଇନ୍, ତା ସହିତ ଗୋଟିଏ ସମସ୍ତ ଟିଚରମାନଙ୍କର ଲଗ୍ଇନ୍। ତ ଟିଚରମାନେ କିପରି ଭାବରେ ଆପଣମାନେ ନିଜର ଲଗ୍ଇନ୍ କରିବେ ପର୍ସନାଲ୍ ଏବଂ ଆପଣମାନେ ପିଲାମାନଙ୍କର ଆଟେଣ୍ଡାନ୍ସ ପକାଇବେ, ନିଜର ଆଟେଣ୍ଡାନ୍ସ ପକାଇବେ, ତା ସହିତ ଅନ୍ୟାନ୍ୟ କାମ ଗୁଡ଼ିକ କରିବେ, ସେଥିପାଇଁ ଆପଣମାନଙ୍କୁ ଆପଣମାନଙ୍କର ଟିଚର ଆଇଡ଼ିଟି ଦରକାର ହେବ। ଏବଂ ଆପଣମାନେ ଯଦି ଆପଣମାନଙ୍କର ଟିଚର ଆଇଡ଼ିଟି ଜାଣିନାହାନ୍ତି, ତାହା ଆପଣମାନେ କିପରି ପାଇବେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଏଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ପ୍ଲେ ଷ୍ଟୋରଟି ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣମାନଙ୍କୁ SME UAS ବୋଲିକି ସର୍ଚ୍ଚ କରିବାକୁ ପଡ଼ିବ। ଏଠାରେ ଆପଣମାନଙ୍କୁ SME UAS ବୋଲିକି ସର୍ଚ୍ଚ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଏ ଜାଗାରେ SME UAS ବୋଲିକି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କ ସାମ୍ନାରେ ଏହିପରି ଆପ୍ଟି ଆସିଯିବ। ଏହା ହେଉଛି SME UAS ପୋର୍ଟାଲର ଅଫିସିଆଲ ଆପ୍ଟି। ତ ଏହି ଆପ୍ଲିକେସନଟିକୁ ଆପଣମାନେ ଏଠି ଇନଷ୍ଟଲ୍ କରିଦେବେ ନିଜ ମୋବାଇଲ ଫୋନରେ। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋତେ ଏଠି ଡାଇରେକ୍ଟ ଓପନ୍ର ଅପସନ୍ ଦେଖାଉଛି। ତ ଆପଣମାନେ ଯଦି ଇନଷ୍ଟଲ୍ କରିଦେବେ, ଆପଣମାନଙ୍କୁ ବି ଏହିପରି ଓପନ୍ ବୋଲିକି ଦେଖାଯିବ। ତାପରେ ଏହି ଆପ୍ଟିକୁ ଆପଣମାନେ ଓପନ୍ କରିନେବେ। ତ ଯେତେବେଳେ ଆପଣମାନେ ଆପ୍ଟିକୁ ଓପନ୍ କରୁଛନ୍ତି, ଏହିପରି ଆପଣମାନଙ୍କ ସାମ୍ନାରେ ଦେଖାଯିବ। ତାପରେ ଆପଣମାନେ ଉପରେ ଦେଖିପାରୁଥିବେ, ଏଠି ସ୍କିପ୍ ବୋଲି ଦେଖାଯାଉଛି। ତ ଏହି ସ୍କିପ୍ ବଟନ୍କୁ କ୍ଲିକ୍ କରିବେ। ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ତ ଆପଣମାନେ ଆପଣମାନଙ୍କର ଟିଚର କୋଡ଼୍ ଜାଣିବା ପାଇଁ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ସ୍କୁଲ ଲଗ୍ଇନ୍ ଅଛି, ସ୍କୁଲର ୟୁଡାଇଜ୍ କୋଡ଼୍ ଦେଇକି ଲଗ୍ଇନ୍ କରିବେ। ତ ଆପଣମାନଙ୍କର ସ୍କୁଲର ୟୁଡାଇଜ୍ କୋଡ଼୍ଟିକୁ ଆପଣମାନେ ଏହି ଲଗ୍ଇନ୍ ID ବକ୍ସରେ ଭରିନେବେ ଏବଂ ଏଇ ଯେଉଁ ପାସୱାର୍ଡ଼ଟି ଅଛି, ପାସୱାର୍ଡ଼ଟି ଆପଣମାନଙ୍କର ହେବ, ମନେ ରଖନ୍ତୁ, principal@1234। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଲଗ୍ଇନ୍ ଆଇଡ଼ିଟି ହେଉଛି ଆପଣମାନଙ୍କର ସ୍କୁଲର ୟୁଡାଇଜ୍ କୋଡ଼୍ ଏବଂ ଆପଣମାନଙ୍କର ପାସୱାର୍ଡ଼ଟି ହେଉଛି principal@1234। ତ ତାହା ଦେଇକି ଆପଣମାନେ ଏଠି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ତ ମୁଁ ଏଠି ଲଗ୍ଇନ୍ କରିନେଉଛି, ଆପଣମାନେ ମଧ୍ୟ ଆପଣମାନଙ୍କର ସ୍କୁଲର ଲଗ୍ଇନ୍ କରିନିଅନ୍ତୁ। ତ ୟୁଜର୍ ଆଇଡ଼ିଟି ଏବଂ ପାସୱାର୍ଡ଼ଟି ଦେଇକି ଯେମିତି ଲଗ୍ଇନ୍ କରିବେ, ଆପଣମାନଙ୍କୁ ଏହିପରି ଲୋକେସନ୍ର ଆକ୍ସେସ୍ ମାଗିବ। ଅର୍ଥାତ୍ ଆପଣମାନଙ୍କର ଯେଉଁ ଆପ୍ଟି ଅଛି, ଆପ୍ଟି ଆପଣମାନଙ୍କର ଲୋକେସନ୍ ଆପଣମାନଙ୍କୁ ଏଠି ମାଗୁଅଛି। ତ ଆପଣମାନେ ଡିଭାଇସ୍ର ଲୋକେସନ୍ଟିକୁ ଅନ୍ କରିଦେବେ ଏବଂ ଏହାକୁ ମଧ୍ୟ ଆପଣମାନେ ଏଲାଉ କରିଦେବେ। ତାପରେ ଆପଣମାନଙ୍କର ସ୍କୁଲର ଏମିତି ଖୋଲିକି ଆସିଯିବ। ତ ଏଠି ଆମକୁ କ'ଣ ଜାଣିବାର ଅଛି ଆଜିର ଭିଡ଼ିଓରେ? ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଟିଚର ଆଇଡ଼ିଟି ଆପଣମାନେ କିପରି ଭାବରେ ଦେଖିବେ। ଟିଚର କୋଡ଼୍ଟିକୁ ଜାଣିବାକୁ ହେଲେ ଆପଣମାନେ ଏହିପରି ତଳକୁ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଠି ଅଛି class attendance, leave application, teacher allocation, leave approval, exam result, distributive management, ତାପରେ ଆଟେଣ୍ଡାନ୍ସ ଏବଂ ଡ୍ରପ୍ ଆଉଟ୍ ରିପୋର୍ଟ। ତ ଏଠି ଆପଣମାନଙ୍କର ରହିଅଛି ଏମ୍ପ୍ଲୟି ଆଟେଣ୍ଡାନ୍ସ ବୋଲିକି। ଏହି ଏମ୍ପ୍ଲୟି ଆଟେଣ୍ଡାନ୍ସ ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ଆପଣମାନଙ୍କର ଟିଚର କୋଡ଼୍ଟି ଏ ଜାଗାରେ ଆପଣମାନେ ଦେଖିପାରିବେ। ତ ମୁଁ ଏଠାରେ କ୍ଲିକ୍ କରିନେଉଛି। ତ ଯେତେବେଳେ ମୁଁ ଏଠାରେ କ୍ଲିକ୍ କରୁଛି, ଦେଖିପାରୁଥିବେ ଏଠି ଆମ ସ୍କୁଲରେ ଯେତେ ସବୁ ସାର୍ ଅଛନ୍ତି, ସମସ୍ତଙ୍କର ନାଁ ଗୁଡ଼ିକ ଏଠି ଆସିଗଲା ଏବଂ ତା ସହିତ ସେମାନଙ୍କର ଟିଚର କୋଡ଼୍ ତା ତଳକୁ ତଳକୁ ଆପଣମାନଙ୍କର ଆସିଯାଇଛି। ଦେଖିପାରୁଥିବେ, ଏଇଟା ପ୍ରଥମେ ଆପଣମାନଙ୍କର ଏଇଟା ନାଁ ଶୋ କରୁଛି, ତା ତଳକୁ ଯେଉଁ ସ୍ମଲ୍ ଲେଟରରେ ଦେଖାଯାଉଛି, ଏହା ହେଉଛି ଆପଣମାନଙ୍କର ଟିଚର କୋଡ଼୍। ଏଠି ତଳକୁ ଏଠି ଟିଚର କୋଡ଼୍ ମାନେ ରହିବ। ଟିଚର କୋଡ଼୍ ଗୁଡ଼ିକ ଆପଣମାନଙ୍କର RM regular mail, ତା ସହିତ RF regular female, ତା ସହିତ CM regular ଆପଣମାନଙ୍କର, ସରି, କଣ୍ଟ୍ରାକ୍ଚୁଆଲ୍ ମେଲ୍ ଏବଂ CF contractual female, ଏହିପରି ଆରମ୍ଭ ହେବ। ଏବଂ ଯେଉଁ ଟିଚରମାନେ ନୂଆ ଅଛନ୍ତି, ତାଙ୍କର ଯଦି ଆଡ଼୍ ହେଇଥିବ, ODରୁ ଆରମ୍ଭ ହେବ, ଯାହାକି ଆପଣମାନେ ଏ ଜାଗାରେ ଦେଖିପାରୁଛନ୍ତି, ଏହା ODରୁ ଆରମ୍ଭ ହୋଇଅଛି। ତ ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ଟିଚର କୋଡ଼୍ଟିକୁ ଜାଣିପାରିବେ ଏବଂ ଟିଚର କୋଡ଼୍ଟିକୁ ଜାଣିସାରିଲା ପରେ ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ଆପଣମାନେ ସମସ୍ତ କାମ କରିପାରିବେ କି ଆପଣମାନଙ୍କର ସ୍କୁଲ ଆଟେଣ୍ଡାନ୍ସ, ତା ସହିତ ଆପଣମାନଙ୍କର ନିଜର ଆଟେଣ୍ଡାନ୍ସ ସବୁ କାମ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଅନ୍ୟାନ୍ୟ ସମସ୍ତ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।